ପବିତ୍ର ପଞ୍ଚୁକ ପୂର୍ଣମୀ ଅବସରରେ ପାଲା ଗାଣ ଓ ନାମ ସଂକୀର୍ତନ ସହ ପ୍ରସାଦ ବଣ୍ଟନ କରିଲେ ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ଓ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ତାଙ୍କ ପୈତୃକ ଗ୍ରାମରେ। ପବିତ୍ର ପଞ୍ଚୁକ ପୂର୍ଣ୍ଣମୀରେ ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ ବିକାଶ ଚନ୍ଦ୍ର ସେଠୀଙ୍କ ପୈତୃକ ଗ୍ରାମ କପଣ୍ଡଠାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଧାର୍ମିକ ଅନୁଷ୍ଠାନରେ ଶ୍ରୀଯୁକ୍ତ ସେଠୀଙ୍କ ବାପା ବିରଞ୍ଚି ନାରାୟଣ ସେଠୀ, ତାଙ୍କ ମା ଶକୁନ୍ତଳା ସେଠୀ ଏବଂ ତାଙ୍କ ବଡ଼ ଭାଇ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ତାଙ୍କ ବଡ଼ ଭାଉଜ ଲୋପାମୁଦ୍ରା ସେଠୀ, ପୁଅ ପ୍ରଦ୍ୟୁମ୍ନ ସେଠୀଙ୍କ ସହିତ ସପରିବାର ବର୍ଗ ଯୋଗଦାନ କରିଥିଲେ। ଏହିଠାରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସୁଦୂର ବେଙ୍ଗଲରୁ ଏକ ପାଲା ଗାଣ ଦଳ ଆସି ପାଲା ପରିବେଷଣ କରିଥିଲେ। ଆହୁରି ମଧ୍ୟ ନାମ ସଂକୀର୍ତନ ହୋଇ ସାରା ପରିବେଶକୁ ଆଧ୍ୟାତ୍ମିକ ଭକ୍ତିରେ ପରିଣତ ହୋଇଥିଲା। ସମସ୍ତେ ମନ ଭରି ପାଲା ନାମ ସଂକୀର୍ତନକୁ ଉପଭୋଗ କରିଥିଲେ। ସେଠାକୁ ପାଲା ଓ ନାମ ସଂକୀର୍ତନ ଦେଖିବାକୁ ଆସିଥିବା ଦୂର ଦୂରରୁ ଭକ୍ତମାନଙ୍କ ପାଇଁ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ଏବଂ ତାଙ୍କ ବଡ଼ ଭାଇ ପ୍ରକାଶ ଚନ୍ଦ୍ର ସେଠୀ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲେ।